ତୁମେ ହାତ ଓ ଗୋଡ଼ରେ କିପରି ଏକାଭଳି ଚଳନ କରିପାରୁଛ, ଏହା ତୁମକୁ ଆଶ୍ଚର୍ଯ୍ୟ କରେ କି? ଅବଶ୍ୟ ସମସ୍ତ ପ୍ରକାର ଚଳନ ନୁହେଁ। ଚାଲ ଦେଖିବା। ହାତ ଓ ଗୋଡ଼କୁ ଉପରକୁ ଉଠାଇ ହୁଏ ଓ ପଛକୁ ଭାଙ୍ଗି ହୁଏ। ତୁମେ ତୁମର ହାତକୁ ଉପରକୁ ଉଠାଇ ପାରିବ, କିନ୍ତୁ ତୁମର ଗୋଡ଼କୁ ନା। ଚଳନ ଏକା ଭଳି, କିନ୍ତୁ ପ୍ରକ୍ରିୟା ଅଲଗା। ଏହି ପାର୍ଥକ୍ୟ କେମିତି ହୁଏ? ଓଜନିଆ ଜିନିଷ ଉଠାଇବା ଓ ଦୌଡ଼ିବାରେ ହାତ ଓ ଗୋଡ଼ ଏକା ଭଳି ଭାଙ୍ଗି ହୁଏ ଓ ଖୋଲି ହୁଏ। ଏ ସମସ୍ତ ଚଳନ କିପରି ସମ୍ଭବ ହୁଏ ବୋଲି ତୁମେ ଭାବୁଛ? ତୁମେ ଜାଣିଛ, ସମସ୍ତ ହାଡ଼ଗୁଡ଼ିକୁ ନେଇ ଆମର କଙ୍କାଳ ତନ୍ତ୍ର ଗଠିତ। ଏହା ଶରୀରକୁ ଶକ୍ତି ଓ ସାମର୍ଥ୍ୟ ଦେଇଥାଏ। ଯେଉଁଠି ଦୁଇ ବା ଅଧିକ ହାଡ଼ ଏକାଠି ହୁଏ ଓ ତାହାର ଚଳନ କରାଏ, ତାହାକୁ ସନ୍ଧି କୁହାଯାଏ। ତୁମେ ତୁମ ଶରୀରରେ ବିଭିନ୍ନ ସନ୍ଧିଗୁଡ଼ିକୁ କେଉଁଠାରେ ଅଛି ଚିହ୍ନଟ କରିପାରିବ? ତୁମର ହାତର ଉପର ଭାଗରେ ଗୋଟିଏ ଟେପ୍ ଲଗାଇଦିଅ ଆଉ ଅନ୍ୟ ଟେପ୍ଟି ତଳପଟେ ଲଗାଇଦିଅ। ଏବେ ତୁମର ମଣିବନ୍ଧକୁ ଘୁରାଅ। ମଣିବନ୍ଧକୁ ଘୁରାଇଲେ ତଳେ ଥିବା ଟେପ୍ଟି ଏକା ଭଳି ଦେଖାଯିବ, କିନ୍ତୁ ଉପରେ ଥିବା ଟେପ୍ ପୂରାପୂରି ମୋଡ଼ି ହୋଇଯାଏ। ଏହା କିପରି ସମ୍ଭବ? ଚାଲ ଗୋଟିଏ ଥମ୍ବ ଫାଇଟ୍ କରିବା। ପ୍ରଥମ ଖେଳାଳି ଜିତିଲେ। ଏହା ଅଲଗା ଆଙ୍ଗୁଠିରେ କରିବା କଷ୍ଟକର। ଏହାର ଅର୍ଥ ଆଙ୍ଗୁଠିଗୁଡ଼ିକର ସନ୍ଧି ଓ ବୁଢ଼ା ଆଙ୍ଗୁଠିର ସନ୍ଧି ଅଲଗା କି? ଶରୀରରେ ଥିବା ସମସ୍ତ ସନ୍ଧିଗୁଡ଼ିକ ଏକା ଭଳି କି? ଚାଲ ଆଗାମୀ ଭିଡିଓଗୁଡ଼ିକରେ ଏହି ସବୁ ପ୍ରଶ୍ନର ଉତ୍ତର ଖୋଜିବା।